ରାମଚରଣ ଘର ମାଲିକ। ହ୍ୟାଲୋ।
ନମସ୍କାର ଭାଉଜ, ଭାବିଲି ଟିକେ ମନେ ପକେଇଦେବି ବୋଲି। ହଁ, ତମେ କଣ ଏମିତି ଭୁଲିଯିବ କି? ତଥାପି ମନେ ପକେଇ ଦଉଛି ଭାଉଜ, ଆଜି ରାତି ସୁଦ୍ଧା ଯଦି ଟଙ୍କା ନ ମିଳେ ମତେ ଟିକେ ଅଗଲ ଚଗଲ ହେବାକୁ ପଡିବ। ମାନେ କିଛି ନାହିଁ ବା, ମତେ ବାଧ୍ୟ ହେଇ ଆପଣଙ୍କୁ ଘରୁ ବାହାର କରିବାକୁ ପଡିବ।
କ'ଣ ହେଲା? ଆପଣଙ୍କ ପାଖରେ ସେ 15,000 ଟଙ୍କା ଏପର୍ଯ୍ୟନ୍ତ ପହଞ୍ଚିନି? ତା ମାନେ ଏସବୁ ମନୋଜ ଭାଇଙ୍କ କାମ ନା? ରାମଚରଣ ବାବୁ, କାନ ଖୋଲିକି ଗୋଟେ କଥା ଶୁଣନ୍ତୁ। ଦିନ ସରିକି ରାତି ହେବା ପାଇଁ ଏବେ ଗୁଡ଼ାଏ ଟାଇମ୍ ବାକି ଅଛି। ସୋ ଆପଣ ଯଦି ଆମକୁ ଏମିତି ଫୋନ୍ କରିକି ଡରେଇବେ ଆଉ ପ୍ରେସରାଇଜ୍ କରିବେ, ତାହେଲେ ମୁଁ ଆପଣଙ୍କୁ ମେଣ୍ଟାଲ ହାରାସମେଣ୍ଟ କେସ୍ରେ ଜେଲ୍ ପଠାଇ ଦେବା ପାଇଁ ବାଧ୍ୟ ହେବି।
ବାଣୀ ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ, ଆପଣ ଏବେଠୁ ଆପଣଙ୍କ ଲକଅପ୍ରେ ଆରେଞ୍ଜମେଣ୍ଟ କରିଦିଅନ୍ତୁ। ମୋ ପାଇଁ ନୁହଁ ବା, ମୋ ପାଇଁ ନୁହଁ, ଆପଣ ଆଉ ଆପଣଙ୍କ ପରିବାର ପାଇଁ। ଯେତେବେଳେ କାଲି ସକାଳୁ ମୁଁ ଟିକେ ଅଗଲ ଚଗଲ ହେବି, ମାନେ ଆପଣମାନଙ୍କୁ ଘରୁ ବେଘର କରିଦେବି, ସେତେବେଳେ ଆପଣମାନେ ଯାଇକି ସେଇଠି ରହିବେ, ମାନେ ଲକଅପ୍ରେ ରହିବେ, ବୁଝିଲେ?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।